Hey guys, welcome back to my channel. ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ବସ୍ରେ ବସିଥିଲୁ, ଏବେ ଆମେ ବସ୍ରୁ ଓହ୍ଲେଇ ଯାଇଛୁ। ଆକ୍ଚୁଆଲି ଦୁଇଟା ଆଶ୍ରମ ଅଛି, ଆମେ ଆଗ ଆଶ୍ରମରେ ଓହ୍ଲେଇ ଗଲୁ, ସେଇଥିପାଇଁ ଏବେ ଆମେ ମା ପୁଅ ଚାଲି ଚାଲି ଯାଉଛୁ ଆମ ଆଶ୍ରମକୁ। ଆମେ ଆମ ଆଶ୍ରମରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସବୁ ବିକା ହେଉଛି ଆଶ୍ରମ ବାହାରେ ହିଁ। ଏଇଟା ହେଉଛି ଆମ ଆଶ୍ରମ। ଆଶ୍ରମର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ବହୁତ ହିଁ ବଢ଼ିଆ ସେ ମେଣ୍ଟେନ୍ କରିକି ଆକ୍ଚୁଆଲି ରଖିଛନ୍ତି। ଆପଣ ଯଦି ନିଜ କାର୍ରେ ବି ଆସୁଛନ୍ତି, ଆପଣମାନଙ୍କ ପାଇଁକା ଏଇଠି କାର୍ର ପାର୍କିଂ ବି ଅଛି, ଆପଣ କାର୍ ପାର୍କ କରିପାରିବେ। ଏଇଠି ବାବାଙ୍କ ପ୍ରସାଦ ମିଳେ। ଆପଣ ଯଦି ଆଉ କେଉଁଠି ରୁମ୍ ବୁକ୍ କରିକି ରହିବେ, ତାହେଲେ ଆପଣଙ୍କୁ ଭୋଜନାଳୟରେ ଯାଇକି ଖାଇବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଆଶ୍ରମରେ ରହୁଛନ୍ତି, ଆପଣ ଏଇଠି ଆରାମସେ ରୁମ୍ରୁ ବାହାରିବେ, ଏଇଠୁ ଆସିକି ଖାଇ ଦେଇକି ଯିବେ। ଏଇଟା ହେଉଛି ଆଶ୍ରମର ରିସେପସନ୍। ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି ଆଉ କେତେ ଲାଇନ୍ ବି ଲାଗିଛନ୍ତି। ଆପଣ ଯଦି ଏଇଠିକୁ ଆସୁଛନ୍ତି କେବେ ବି, ତ ଆଗରୁ ଯଦି ବୁକ୍ କରିଦେବେ ତାହେଲେ ଟିକେ କମ୍ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ ସବୁ ବସିଛନ୍ତି, ଆମେ ବି ବସିଗଲୁ। ସେ ଯାଇଛନ୍ତି ଆମର କି ନେଇକି ଆସିବା ପାଇଁକା ରୁମ୍ର। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାବାଙ୍କ ଲାଇଭ୍ ପୂଜା ଚାଲିଛି। ଆଶ୍ରମର ସବୁ ଜାଗାରେ ବାବାଙ୍କର ଲାଇଭ୍ର ପୂଜା ଆପଣ ଦେଖିପାରିବେ। ଏଇଠି ବାବାଙ୍କର ଗୋଟେ ଛୋଟିଆ ମନ୍ଦିରର ପ୍ରତିମୂର୍ତ୍ତି ଏଇଠି ଗୋଟେ ଅଛି। ଦେଖନ୍ତୁ କେତେ ସୁନ୍ଦର କରିକି ପୁରା ଗଛପତ୍ର ଲଗେଇକି ପୁରା ଆଶ୍ରମଟାକୁ ବନେଇଛନ୍ତି, କେତେ ସଫା ରଖିଛନ୍ତି ଆଶ୍ରମକୁ। ଦେଖନ୍ତୁ କେତେ ଗ୍ରିନେରୀ ଆଉ କେତେ କ୍ଲିନ୍ ବି। ଆମକୁ ସି ବ୍ଲକ୍ ମିଳିଥିଲା, ଯେଉଁଟାକି ଟିକେ ଦୂରରେ ଥିଲା, ତ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଏଇଟା ଆଶ୍ରମ ଭିତରେ ହିଁ ଦୋକାନ ଗୁଡ଼ାକ ଅଛି, ଯେଉଁଟା ଆପଣଙ୍କୁ ପାଣି ବୋଟଲ ଆଉ ବାକି ସବୁ ଚିପ୍ସ ହେଇଗଲା, ଆଇସ୍କ୍ରିମ୍ ସବୁ ଜିନିଷ ମିଳିଯିବ। ଆଉ ଏଇଠି ବାବାଙ୍କର ପ୍ରସାଦ ବି ମିଳିଯିବ ଆଉ ମୂର୍ତ୍ତି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏଇଠି ଗୋଟେ ଟି ଷ୍ଟଲ୍ ଅଛି, ଯେଉଁଟାର ପ୍ରାଇସ୍ କି ହେଉଛି ଟିର ଟଙ୍କାଟେ ଆଉ କଫିର 2 ଟଙ୍କା ଆଉ ମିଲ୍କର 2 ଟଙ୍କା। ଦେନ୍ ଆମେ ଗଲୁ ଆମ ରୁମ୍ ଆଡ଼କୁ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗଛ କେତେ ସାରା ଲଗେଇଛନ୍ତି। ଆପଣ ଯଦି ହେଲ୍ଥ କନସିୟସ୍, ତାହେଲେ ଏଇଠି ଆପଣ ଆସିକି ଏକ୍ସରସାଇଜ୍ କରିପାରିବେ, ଯେଉଁଟାକି ଏକ୍ସରସାଇଜ୍ ତ କିଏ କରୁନାହାନ୍ତି, ସବୁ ଛୁଆମାନେ ଖେଳୁଛନ୍ତି। ଏଠି ବସିବା ପାଇଁକା ବି ବହୁତ ସୁନ୍ଦର ଦେଖନ୍ତୁ ଜାଗା ଗୁଡ଼ାକ ହେଇଛି, ବହୁତ ଗଛ ଲାଗିଛି ଯେହେତୁ ଥଣ୍ଡା ବି ଲାଗୁଛି। ଆପଣ ସନ୍ଧ୍ୟାରେ ଆସିକି ବସିପାରିବେ ଯଦି ଆପଣ ଅଧିକ ଦିନ ପାଇଁକା ଆସୁଛନ୍ତି। ଲୋକମାନେ ବସିଛନ୍ତି ମଧ୍ୟ, ଆପଣ ଦେଖିପାରୁଥିବେ। ଦେନ୍ ଆମେ ଆସିଗଲୁ ଆମ ବ୍ଲକକୁ। ଆମକୁ ସି ବ୍ଲକ୍ ମିଳିଥିଲା ନା, ତ ଏଇଠି ବି ଦେଖନ୍ତୁ ବାବାଙ୍କର ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆମକୁ ଫାର୍ଷ୍ଟ ଫ୍ଲୋରରେ ଆମ ରୁମ୍ ଥିଲା, ସେଇଥିପାଇଁ ଆମେ ମା ପୁଅ ଫାର୍ଷ୍ଟ ଫ୍ଲୋର୍ ଯାଉଛୁ। ପଲବି ଥରେ ବିଚାର ହେଲା ମାନେ ସେ ପୁରା ସମସ୍ତଙ୍କୁ ପୁରା ବିଚାର କରିଦେବ, ସେଇଥିପାଇଁକା ତାକୁ ଟିକେ ରୁମ୍ ନେଇଗଲେ ସେ ବେଶୀ ଲୋକ ଦେଖିଲେ ସେ ଟିକେ ଡରିଯାଏ, ସେଇଥିପାଇଁ ମୁଁ ତାକୁ ନେଇକି ରୁମ୍କୁ ଯାଉଥିଲି। ଏଇଟା ଦେଖିପାରୁଥିବେ କେତେ ବଡ଼ ଏରିଆରେ ହେଇଛି। ଆମେ ଯେମିତି ଲିଫ୍ଟ ଭିତରେ ଏଣ୍ଟ୍ରି କଲୁ, କରେଣ୍ଟ ପଳେଇଲା, ଯେଉଁଥିପାଇଁ କି ମୁଁ ବହୁତ ହିଁ ଡରିଗଲି।
କିନ୍ତୁ ପାଲବିତ ବିଲକୁଲ ବି ଡରିନି, କାରଣ ସେ କିଛି ବୁଝିନି। ଦେଖନ୍ତୁ, ସେ କେତେ ସୁନ୍ଦର ଡାନ୍ସ କରୁଛି। ମୁଁ କହିଲି ନା, ସେ କାହାକୁ ନ ଦେଖିଲେ ସେ ପୁରା ଖୁସି। ସେ ଯଦି କାହାକୁ ବାହାରେ ଅଧିକ ଗହଳି ଦେଖେ, ସେ ଡରିଯାଏ। ଏଇଟା ହେଉଛି ରୁମ୍ ଆମର। ରୁମ୍ ବି ଠିକ୍ଠାକ୍ ଥିଲା, ତିନିଟା ବେଡ଼୍ ଥିଲା। ଆମକୁ ପର୍ ଡେ ଆମକୁ 600 ରୁପିଜ୍ ପଡ଼ିଥିଲା ଏସି ରୁମ୍। ଆପଣଙ୍କୁ ନନ୍ ଏସି 300, 400 ମିଳିଯିବ। ଆମେ ଯେଉଁଠି ଫାଷ୍ଟ ଓହ୍ଲେଇଲୁ, ସେଇଠିକୁ ଯଦି ଆପଣ ରହୁଛନ୍ତି, 70 ରୁପିଜ୍ରେ ଆପଣଙ୍କୁ ରୁମ୍ ମିଳିଯାଉଛି। 600 ରୁପିଜ୍କୁ ଦେଖିଲା ବେଳେ ବହୁତ ହି ଭଲ ରୁମ୍ ଅଛି। ଏଇଠି ବି ଦେଖନ୍ତୁ, ବାବା ବସିଛନ୍ତି। ଆଉ ଆମେ ଏବେ ମା ପୁଅ ପୁରା ଭଲସେ ରେଡ଼ି ବୁଲିବା ପାଇଁକା। ମା ପୁଅ ସବୁବେଳେ ପୁରା ରେଡ଼ି। ଏଇଟା ହେଉଛି ବାବାଙ୍କ ପ୍ରସାଦ। ମୁଁ ଫାଷ୍ଟ ଖାଇବା ପାଇଁକା ବସି ଯାଇଛି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ଖାଲି ଆପଣଙ୍କୁ ଲାଇନ୍ ଲାଗିବାକୁ ପଡ଼ିବ ଟିକେ। ପ୍ରସାଦ ବି ବହୁତ ଟେଷ୍ଟି ଥିଲା। 2ଟା ରୁଟି, 2ଟା ତରକାରୀ, ଭାତ, ଡାଲି ଆଉ ଗୋଟେ ଛୋଟ ମିଠା ବି ମିଳୁଥିଲା। ଖାଇ ପିଇ ଦେଇକି ଆମେ ବାହାରି ଗଲୁ ଶନି ସିଙ୍ଗାପୁର, କାରଣ ଖରାବେଳେ ଥିଲା। ସନ୍ଧ୍ୟାରେ ଗଲେ ଆମେ ବାବାଙ୍କ ଆରତି ଦେଖିପାରିଥାନ୍ତୁ। ସେଥିପାଇଁ ଆମେ ଫାର୍ଷ୍ଟ ଶନି ସିଙ୍ଗାପୁର ବାହାରି ଗଲୁ।
इतनी खुशी, इतनी खुशी मुझे आज तक।
अबे रुक, रुक, ये ले।
इतनी खुशी।
ଆମେ ଯେଉଁ ଭ୍ୟାନ୍ରେ ଯାଉଥିଲୁ, ଆକ୍ଚୁଆଲି ସେ ଭାଇନା ପୁରା ଟ୍ରେନ୍ ପରି ଭ୍ୟାନ୍ଟାକୁ ଚଲାଉଥିଲେ ଆକ୍ଚୁଆଲି, ଦେଖିପାରୁଥିବେ। ଦେନ୍ ଏଇଟା ହେଉଛି ଶନି ସିଙ୍ଗାପୁର ଯିବାର ରାସ୍ତା। ଆମେ ଏଇ ଶନି ସିଙ୍ଗାପୁରରେ ଆଖୁ ଜୁସ୍ ବହୁତ ହି ନୂଆ ପ୍ରଣାଳୀରେ ସେମାନେ ବାହାର କଲା, ଆକ୍ଚୁଆଲି ବହୁତ ହି ପୁରୁଣା ପ୍ରଣାଳୀ ସେମାନେ ପ୍ରୟୋଗ କରନ୍ତି। ମୋତେ ତ ଡବଲ୍ ଟେଷ୍ଟ ଲାଗିଲା ଏଇ ଆଖୁ ଜୁସ୍ ପିଇକି। ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ ହେଉଛି, ଏଇଠି ସବୁ ଝୁଲା ଅଛି ବହୁତ ସାରା। ମାନେ ଏଇଠି ଚେୟାର ବହୁତ କମ୍ ଅଛି ଆଉ ସବୁ ଏମିତି ସବୁ ଦୋକାନ ଗୁଡ଼ାକରେ ଆପଣଙ୍କୁ ଝୁଲା ମିଳିଯିବ ବସିବା ପାଇଁକା। ମୋ ସ୍ୱାମୀ ପୁରା ବସିକି ଏଇଠି ଝୁଲି ଯାଉଛନ୍ତି। ସେଇଠୁ ପୁରା ପିଆ ପିଇ ସାରି ଦେଇକି ପୁଣି ଆମେ ବାହାରି ଗଲୁ। ବୋଧେ ଡ୍ରାଇଭର ଭାଇନାଙ୍କୁ ପୁରା ଭୋକ ଲାଗୁଥିଲା, ସେଥିପାଇଁ ସେ ପୁରା ସ୍ପିଡ଼ରେ ଚଲାଉଥିଲେ। ବି ଛାଡ଼ି ଦେଇଛନ୍ତି ଆମକୁ। ଏଇଠି କେଉଁ ବି ଦୋକାନରେ ଆପଣଙ୍କ କବାଟ ୟା କେଉଁ ଘରେ ଆପଣଙ୍କ କବାଟ ଦେଖିବେନି। ଦେନ୍ ଆମେ ଏଇଠୁ ଭୋଗ ନେଇକି ବାହାରିଗଲୁ।